ସୀମାନ୍ତ ଅଞ୍ଚଳରେ ମାତିଛନ୍ତି କାଠ ମାଫିଆ, ବନ ବିଭାଗ ନିରବଦ୍ରଷ୍ଟା ସାଜିଛନ୍ତି। ବଜ୍ରପାତରୁ ରକ୍ଷା ପାଇବାକୁ ପାରମ୍ପରିକ ପଦ୍ଧତି ଆପଣାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ବର୍ଷ ଗ୍ରାମାଞ୍ଚଳରେ ବଜ୍ରପାତ ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଚଳିତ ଆର୍ଥିକ ବର୍ଷଠାରୁ ତାଳଗଛ ଲଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିସହିତ ସରକାରଙ୍କ ତରଫରୁ ତାଳଗଛ ଉପରେ କଟକଣା ଜାରି କରିଛନ୍ତି। ସରକାରୀ ଜମି ହେଉ କିମ୍ବା ସାଧାରଣ ଲୋକଙ୍କ ପଟା ଜମିରେ ହେଉ, ବିନା ଅନୁମତିରେ ତାଳଗଛ କାଟି ପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ତରଫରୁ କଡ଼ା କଟକଣା ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ବିନା ଅନୁମତିରେ ତାଳଗଛ କାଟିବାକୁ ଚେଷ୍ଟା କରୁଛନ୍ତି, ତେବେ ସରକାରଙ୍କ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବେଆଇନ ଭାବେ ତାଳଗଛ ଚୋରା ଚାଲାଣ ଉପରେ କଡ଼ା ନଜର ରଖୁଛି ବନ ବିଭାଗ। କିନ୍ତୁ ବ୍ରହ୍ମପୁର ବନଖଣ୍ଡ ଅଧୀନସ୍ଥ ସାମନ୍ତିଆପଲ୍ଲୀ ବନାଞ୍ଚଳ କାର୍ଯ୍ୟାଳୟରେ ଏହାର ଚିତ୍ର ଅଲଗା ଦେଖିବାକୁ ମିଳିଛି। ସୀମାନ୍ତ ପାତ୍ରପୁର ବ୍ଲକ କେଶରୀପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁଟିପୁର, କେଶରୀପଡ଼ା ଓ ଖଡ଼କ ରାଜେନ୍ଦ୍ରପୁର ଅଞ୍ଚଳରେ ଅଧିକ ପରିମାଣରେ ତାଳଗଛ ରହିଛି। ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର କାଠ ମେଣ୍ଟ ଓ କାଠ ମାଫିଆଙ୍କ ଆଖି କେଶରୀପଡ଼ା ଅଞ୍ଚଳରେ ଥିବା ଲକ୍ଷ ଲକ୍ଷ ତାଳଗଛ ଉପରେ ପଡ଼ିଛି। ଆନ୍ଧ୍ର ଅଞ୍ଚଳରେ ତାଳଗଛର ପଟା ଓ କାଠର ଅଧିକ ଚାହିଦା ରହିଛି। ଆନ୍ଧ୍ର ଦଲାଲମାନେ ସ୍ଥାନୀୟ ଚାଷୀମାନଙ୍କୁ କିଛି ଟଙ୍କା ପ୍ରଲୋଭନ ଦେଖାଇ ତାଳଗଛକୁ ଶାଗମାଛ ଦରରେ କିଣି ମେସିନ୍ ସାହାଯ୍ୟରେ କାଟି ଗଛର ମୁଣ୍ଡ ଓ ଚେର ଭାଗକୁ ଛାଡ଼ି ଗଛର ମଝି ଭାଗକୁ ଟ୍ରାକ୍ଟର ଦ୍ୱାରା ନିକଟସ୍ଥ କାଠ ମେଣ୍ଟକୁ ସ୍ଥାନାନ୍ତର କରି ସେଠାରେ ପଟା କାଟି ଅଧିକ ଦରରେ ବିକ୍ରି କରିଥାନ୍ତି। କେଶରୀପଡ଼ା ଅଞ୍ଚଳରେ ପ୍ରତ୍ୟେକ ଦିନ ଶହ ଶହ ତାଳଗଛ ବେଆଇନ ଭାବେ କାଟି ଆନ୍ଧ୍ରକୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। କୌଣସି ସରକାରୀ ଅନୁମତି ନଥାଇ ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବରେ ଚାଲିଛି ତାଳଗଛ ଚୋରା ଚାଲାଣ। ଅନ୍ୟପକ୍ଷରେ ସ୍ପଷ୍ଟ ଦିବାଲୋକରେ ବେଧଡ଼କ ଭାବେ ତାଳଗଛ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ସାମନ୍ତିଆପଲ୍ଲୀ ବନ ବିଭାଗ ନିଦାବିଷ୍ଣୁ ସାଜିଛି। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଆନ୍ଧ୍ର କାଠ ମାଫିଆମାନେ ଟ୍ରାକ୍ଟର ସାହାଯ୍ୟରେ ଶହ ଶହ ତାଳଗଛ କାଟି ଆନ୍ଧ୍ରକୁ ଚାଲାଣ କରୁଥିବା ବେଳେ ଦିନକୁ ଦିନ କେଶରୀପଡ଼ା ଅଞ୍ଚଳରେ ତାଳଗଛର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସୀମାନ୍ତ ଅଞ୍ଚଳରେ ବନ ବିଭାଗର ପାଟ୍ରୋଲିଂ ଅଭାବରୁ ଏପରି କାଠ ଚୋରାଚାଲାଣ ବଢ଼ିବାରେ ଲାଗିଛି ବୋଲି ସ୍ଥାନୀୟ ଲୋକେ କହିଥିଲେ। ଏ ବିଷୟରେ ସ୍ଥାନୀୟ ସାମନ୍ତିଆପଲ୍ଲୀ ଫରେଷ୍ଟରଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଯଦି କେହି ତାଳଗଛ କାଟିବା ପାଇଁ ଚାହୁଁଛନ୍ତି, ତେବେ ବନ ବିଭାଗ ପାଖରେ ଅନୁମତି ନେବାର ନିୟମ ଅଛି। ବିନା ଅନୁମତିରେ ଯଦି ତାଳଗଛ କାଟିବା ଓ ଚୋରା ଚାଲାଣ ହେଉଥିବା ଆମ ନଜରରେ ଆସିଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିୟମ ଅଛି। ଗଞ୍ଜାମରୁ କୁରେଶ ରେଡ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।